ମୋଦି ଗୋଟେ ବାହାଦୁର ଦେଖାଉଛନ୍ତି। ଇଆଡ଼େ ଗରିବ ଲୋକଙ୍କୁ ଘର ଖଣ୍ଡେ ଯୋଗେଇ ପାରିଲେନି। ଯାହା ଯୋଗେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମୁଦ୍ରକୁ ଶଙ୍ଖେ। ଯେଉଁଠି ଦରକାର 27 ଲକ୍ଷ, ସେଠି ମିଳିଛି ମାତ୍ର 30,000। କାହାକୁ ଦେବେ? ଗୋଟେ କଜ୍ ଦେଖାଉଛନ୍ତି ଯାହାର ଜମି ନାହିଁ। କି ଜମି କ'ଣ ସମସ୍ତିଙ୍କର ଅଛି? ଆଦିବାସୀମାନଙ୍କର ଅଛି, ହରିଜନମାନଙ୍କର ଅଛି, ଖଟିକିଆ ମୂଲିଆଙ୍କର ଅଛି। ଆମେ କେମିତି ଇନ୍ଦିରା ଆବାସ ଦେଇଥିଲୁ, ଘର ସବୁ କରିଛୁ। କଂଗ୍ରେସ ବେଳେ ଦିଆହେଇଥିଲା ଇନ୍ଦିରା ଆବାସ, ଆମେ ସବୁ ମନ୍ତ୍ରୀ MLA ଥିଲୁ, କରିଛୁ, ହଜାର ହଜାର ଲକ୍ଷ ଲକ୍ଷ ଘର କରିଛୁ। ଆଙ୍କ ତ କିଛି ଦେଖା ନାହିଁ। ଆଉ ଇଏ କ'ଣ ନେଇ ଚିଫ୍ ଗେଷ୍ଟ କରିବେ ଜାନୁଆରୀ 26ରେ? ଏ ଗୋଟେ ଡ୍ରାମା କରୁଛନ୍ତି। ଯେମିତି ଅଯୋଧ୍ୟା ରାମ ମନ୍ଦିର ନାଁରେ ଚାରିଆଡ଼େ ନିମନ୍ତ୍ରଣ, ଚାରିଆଡ଼େ ଚାଉଳ, ଗୁଆ, ରଥ, ଇଏ ତାକୁ ଦେଖି ନବୀନ ସରକାର ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ଉପରେ ଘର ଘର ଚାଉଳ, ଗୁଆ, ଫୁଲ, ତୁଳସୀ। ଏ ଗୋଟେ ଡ୍ରାମା କରୁଛନ୍ତି ଭୋଟ ପାଇଁ। ବିଜେଡ଼ି ବିଜେପି ଭାଇ ଭାଇ ଏଗୁଡ଼ା ପ୍ରହସନ କରିଛନ୍ତି। ଘର ଖଣ୍ଡେ ଦେଇପାରୁନ, ତାଙ୍କୁ ମୁଖ୍ୟ ଅତିଥି କରିବ। ସେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଥରେ ହେଇଗଲେ ପୁରା କୋଠା ଉପରେ ଶୋଇବେ। ଲଜ୍ଜା, ଘୋର ଲଜ୍ଜା, ମୁଁ ନିନ୍ଦା କରୁଛି। ସ୍କୁଲ ନାଁରେ, କଲେଜ ନାଁରେ, ପାଇଖାନା ନାଁରେ, ଘର ନାଁରେ, ରାସ୍ତା ନାଁରେ, ବସଷ୍ଟାଣ୍ଡ ନାଁରେ, ଷ୍ଟେସନ ପାଖରେ ଯେଉଁଠି ଦେଖିବ ସୁନ୍ଦରିଆ ଫଟୋ ନବୀନ ବାବୁଙ୍କର। ଏଗୁଡ଼ା ପ୍ରହସନ ଚାଲିଛି ଭୋଟକୁ ଆଖି ଆଗେ ରଖି। ୟାର ଲୋକ ସବୁ ଚିନ୍ତା କରିସାରିଲେଣି କ'ଣ କରିବେ କ'ଣ ନ କରିବେ। ଡିସାଇଡେଡ଼, କଂଗ୍ରେସ କମିଂ।